ଗୋଟେ ଆପଣ ଭିଡ଼ିଓ ଭାଇରାଲ ହେଇଥିଲା, ଦେଖିଥିବେ। ପାଣ୍ଡୁ ବାବୁ ଯାହା ଟ୍ୟୁସନ୍ କରିଥିଲେ, ମୁଖିଆ ତାହା କହୁଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ କି ଆମ ଓଡ଼ିଶା କାହା ହାତରେ ବନ୍ଧା ପଡ଼ିଛି। ଏବେ ବି ଆଖି ଖୋଲିବାର ସମୟ ଆସିଛି। ଆସନ୍ତୁ, ବିଜେପି ସହିତ ଯୋଗ ଦିଅନ୍ତୁ। ଏ ଗର୍ବୀ ଅହଙ୍କାରଙ୍କୁ ଉଚିତ ଜବାବ ଦେବାର ସମୟ ଆସିଛି। ଏତେ ଦୁଃଖ ଲାଗୁଛି କି ଯାହା ସେ ପଳାଉଛନ୍ତି, ଆମ ମୁଖିଆ ତାହା ପଢ଼ୁଛନ୍ତି। ଯେଉଁମାନେ ସେଇ ନେତାମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ନେତାମାନେ ନିଜେ ଗୋଟେ ଥର ମୁଁ ଦେଖିଥିଲି ତାଙ୍କର ବି ଭିଡ଼ିଓ, କହୁଥିଲେ ଆମର ଗର୍ବ, ଆମର ଗର୍ବ। ସେଇ ଗର୍ବମାନଙ୍କୁ କହୁଛନ୍ତି, ଗର୍ବ ଗୌରବ କରିବା ମାନଙ୍କୁ କହୁଛି କି ଯଦି ଟିକିଏ ବି ସ୍ୱାଭିମାନୀ ତୁମ ପାଖରେ ଅଛି, ଏବେ ବି ସମୟ ଅଛି। ବାହାର ରାଜ୍ୟରୁ ଆସି ତୁମକୁ ଲୁଟି ସାରିଛନ୍ତି, ତାଙ୍କୁ ବିଦା କରିବାର ସମୟ ଅଛି। ଆସନ୍ତୁ, ଆମ ଓଡ଼ିଶାବାସୀ ଏକ ହୋଇ ଆମେ ନିଶ୍ଚିତ ସରକାର ପରିବର୍ତ୍ତନ କରିବୁ। ଆମ ଓଡ଼ିଶାକୁ ଆମେ ବଞ୍ଚେଇବୁ, ଆମ ପିଲାଙ୍କ ଭବିଷ୍ୟତକୁ ଆମେ ବଞ୍ଚେଇବୁ। ଜୟ ହିନ୍ଦ, ଜୟ ବିଜେପି।